ନମସ୍କାର ସମସ୍ତଙ୍କୁ। ଏଇଟା ସିସେଲ ପର୍ସନାଲ ସି ବିଚ୍ ଆଉ ବହୁତ ହି ସୁନ୍ଦର ଆଉ ଏତେ କ୍ଲିୟର ପାଣି, ମାନେ ଖୁସି ଲାଗୁଛି ଦେଖିଲା ବେଳକୁ। ଗୋଟେ ଜିନିଷ ଆପଣ ଦେଖାଉଛି, why Andaman is very much famous for this white sand. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା କୋରାଲ୍ସ। ତ ଏଠି ବହୁତ ସାରା କୋରାଲ୍ସ ଅଛି। ଏଟା ଗୋଟେ କୋରାଲ, ବଟ୍ ଏଟା ଡେଡ୍ କୋରାଲ ଗୋଟେ ଏଠି ପଡ଼ିଛି। ଆଉ ବହୁତ ଭଲ ଭଲ ଗୋଟେ ଶଙ୍ଖଟା ମୁଁ ଦେଖିଥିଲି, ବଟ୍ ସେ ଶଙ୍ଖଟା ମିଳୁନି ମୋତେ। ୟେସ୍, this one, ଗୋଟେ ସୁନ୍ଦରିଆ ଶଙ୍ଖଟେ। ବହୁତ ବଢ଼ିଆ ଲୋକେସନ୍।
ତ ଏଇ ଯେଉଁ ଡୁପ୍ଲେକ୍ସ ବାଙ୍ଗଲୋଟା ଦେଖୁଛନ୍ତି, ଏଇଭଳିଆ ବାଙ୍ଗଲୋରେ ମୁଁ ରହୁଛି। ଏଟା ମୋ balcony. So entire street is very beautiful. ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଟା, ଯେଠି ବହୁତ ସାରା ନଡ଼ିଆର ଗଛ ଅଛି, ବଡ଼ ଗଛ ଅଛି ଆଉ ବିଚ୍ ପୁରା ସେଇପଟେ ପୁରା ପାଖରେ।
ସୋ ଏବେ ପହଞ୍ଚିଗଲୁ ଜେଟି, ଆଉ ଜେଟିରୁ ଏବେ ଆମେ ବୋଟ୍ରେ ଯିବୁ to Elephanta Beach to do some water activities. ତା ସହିତ ଟିକେ ଏନ୍ଜୟ କରିବା ଏଲିଫେଣ୍ଟା ବିଚ୍। ଆକ୍ଚୁଆଲି ଏଲିଫେଣ୍ଟା ବିଚ୍ ଯିବା ପାଇଁ ଦୁଇଟା ୱେ ଅଛି। ଆପଣ ବୋଟ୍ରେ ଯାଇପାରିବେ, ଏଲ୍ସ 1.5 kilometer trekking କରିକି ହ୍ୟାଭଲକ୍ରୁ ଏଲିଫେଣ୍ଟା ବିଚ୍ ଯାଇପାରିବେ। ତ ମତେ ଲାଗେ ବେଟର୍ ବୋଟ୍ରେ ଯିବା। ତ ଏବେ ଆଜି ଫର୍ମ ଫିଲ୍ଅପ୍ ସରିଛି, ଟ୍ରେକିଂ ସରିଛି, ତ ଏବେ ବୋଟ୍ରେ ଯିବୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ବୋଟ୍ ଯେ ଆପଣ ନେଇକି ଯିବ ସେଥିରେ ଆମକୁ 3 ଘଣ୍ଟା ପାଇଁ ଛାଡ଼ିବ। ତ 3 ଘଣ୍ଟା ଆପଣ ଯାହା ଆକ୍ଟିଭିଟିଜ୍ କରିବେ, ଦେନ୍ ଆପଣ ରିଟର୍ନ ବ୍ୟାକ୍ ବି କରିବେ। ତା ସହିତ ଯେତେବେଳେ ଆପଣ ଯାଉଛନ୍ତି, you carry two clothes of yours, ମାନେ ଟୁ ପେୟାର, କାହିଁକିନା ସେଠି ଓଦା ହେଲା ପରେ ସେମାନେ ଆପଣଙ୍କୁ ଓଦା ଡ୍ରେସ୍ରେ ବୋଟ୍ରେ ଆଲାଉ କରିବେନି। ତ ଆପଣ ଡ୍ରେସ୍ ଚେଞ୍ଜ କରିକି ଆସିଲେ ଭଲ, ମାନେ ଗୋଟେ ଏକ୍ସଟ୍ରା ଡ୍ରେସ୍ ନେଇଥିଲେ ଭଲ। ଆଉ ସେ ଲକର୍ ବାକି ଜିନିଷ ବି ଫ୍ୟାସିଲିଟି ଅଛି, ସେଟା ମୁଁ ଗଲେ ଆପଣଙ୍କୁ ଜଣେଇବି। ତ ଏବେ ୱେଟ୍ କରୁଛୁ ଆମେ, ଯେତେ ଶୀଘ୍ର ଷ୍ଟାର୍ଟ ହେବ ଇଏ ଆମେ ବାହାରିଯିବୁ। By the way, actually Havelock hotel ଜିନିଷ ଦେଖିଲି, ଏଠି ଖାଇବା କ୍ୱାଲିଟି ବହୁତ ଭଲ। ହଁ, ଠିକ୍ ଅଛି, ଟିକେ ଏକ୍ସପେନ୍ସିଭ୍ ଅଛି, ବଟ୍ ଖାଇବା କ୍ୱାଲିଟି ବହୁତ ହି ଭଲ। ଚାଲ ବୋଟ୍ରେ ଦେଖାବା। ତ ଅଲରେଡ଼ି ବୋଟ୍ରେ ବସିସାରିଲୁଣି। ବୋଟ୍ର ନାଁ ହେଉଛି ସି ଏଲିଗେଣ୍ଟ। ଆଉ ଏବେ ଏଠୁ I think ବେଶୀ ହେଲେ 15-20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ ଏଲିଫେଣ୍ଟା।
আমার অ্যাঙ্কার ওই পাশে
ଏଠି କେମିତି ଅଛି, ଏଠି ସେୟାରିଂରେ ବୋଟ୍ ଚାଲେ, ମିନ୍ସ 10 ଜଣିଆ ଗୋଟେ ସେୟାରିଂ ହୁଏ। ତ ତାପରେ ତ ବୋଟ୍ ଷ୍ଟାର୍ଟ। ଆଉ ଏଇ ସେଫ୍ଟି ଫେଫ୍ଟି ପିନ୍ଧେଇ ଦେଇଛନ୍ତି। କିନ୍ତୁ ଏଇଠୁ ଜିନିଷ ମୁଁ ଦେଖିଲି ଯୋଉଟା ଆମେ ଚିଲିକାରେ ଦେଖିନଥିଲେ। ଚିଲିକା ବ୍ଲଗ୍ରେ ମୁଁ ଦେଖିଥିବେ, ସେଠି କ'ଣ ହେଉଥିଲା ଯେ ଆପଣ ପିନ୍ଧିଦେବେ, ତାହେଲେ ଖୋଲିଦିଅନ୍ତି, ଫର୍ମାଲିଟି। ଗଭର୍ଣ୍ଣମେଣ୍ଟ ଚେକିଂ ଚାଲିଥାଏ ସେଥିରେ ସେଟାକୁ ସେମାନେ ଇଏ କରିବାକୁ କହନ୍ତି, ଏଲ୍ସ ଏତେ ସେଠି ସିରିୟସ୍ ନଥାନ୍ତି ସେଫ୍ଟି। ଏଠି ବହୁତ ହି ସିରିୟସ୍। ହଁ, ବାଇ ଦ ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ପାଣି ବୋତଲ ନେଇକି ଯିବା ବହୁତ ଦରକାର।
দাঁড়াও, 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 দাঁড়াও।
ଚલો।
দাঁড়াও।
ସୋ ବୋଟ୍ ଷ୍ଟାର୍ଟ ହେଇଗଲା। I think ଆୱାଜ ଠିକ୍ ସେ ଆସୁନଥିବ। Awesome experience. Elephanta ବିଚ୍ରେ ପହଞ୍ଚିଗଲୁ ଏବେ ଆଉ ବହୁତ ହି ବ୍ୟୁଟିଫୁଲ୍ ଲୋକେସନ୍। ଏସବୁ ଗଛଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ଯେତେବେଳେ ଆମ ଏଠି ସୁନାମି ଆସିଥିଲା, ସେଇ ଟାଇମ୍ରେ ଗଛଗୁଡ଼ା ଭାଙ୍ଗି ପଡ଼ିଯାଇଥିଲେ। ଗୋଟେ ବହୁତ ବଡ଼ ଜେସ୍ଚର୍ ଏଠି ମିଳୁଛି ଗଛର। ଆଉ ପାଣି ବହୁତ ହି କ୍ଲିନ୍, ବହୁତ ହି ଜ୍ୟାଦା କ୍ଲିନ୍ ପାଣି, ବହୁତ ହି ଜ୍ୟାଦା। ଷ୍ଟେ ଟ୍ୟୁନ୍। ସ୍ନର୍କଲିଂ ହେଇଗଲା, ଟିକେ ସିରେ ଆମେ ବହୁତ ସାରା ମସ୍ତି ବି କରିଦେଲୁ। ଏଠି ଲକର ରୁମ୍ ଅଛି, ଯେଉଁଠି ଏବେ ମୁଁ ଅଛି। You can ତମେ ଏଠି ଆପଣ ଜିନିଷ ରଖିପାରିବେ। 50 ଟଙ୍କା ନେଉଛନ୍ତି, ଟାଇମ୍ ସେମିତି ଲିମିଟ୍ ନାହିଁ। ଆକ୍ଚୁଆଲି 3 ଘଣ୍ଟା ଭିତରେ ଆସନ୍ତି ସମସ୍ତେ। ଆଉ ରିଜର୍ଭ ଫରେଷ୍ଟ ଏରିଆ, ତ ଆପଣ ଯାହା ବି ଆକ୍ଟିଭିଟି କରିବେ ସି ବିଚ୍ ପାଖରେ ହିଁ କରିବେ, ଜଙ୍ଗଲକୁ ଯିବେନି, ରେଷ୍ଟ୍ରିକ୍ସନ୍ ଅଛି। ଆଉ ସି ବିଚ୍ରେ ବି ଅଣ୍ଟା ପର୍ଯ୍ୟନ୍ତ ଆପଣ ଯିବେ, ଅଣ୍ଟା ବେଶୀ ଆପଣ ଯାଇପାରିବେ ନାହିଁ, it's not allowed. ତାପରେ ମୁଁ ତ କହିଥିଲି ପାଣି ବୋତଲ ଆଣିଥିବେ। ବହୁତ ହି ମସ୍ତି ହେଲା, ବହୁତ ହି ବଢ଼ିଆ ଲାଗିଲା। ସ୍ନର୍କଲିଂ ତ ମୁଁ ରେକମେଣ୍ଡ କରିବି ସମସ୍ତେ କରନ୍ତୁ, ଡରିବା ଜମା ଦରକାର ନାହିଁ। ବହୁତ ହି ସେଫ୍ଲି ଏଠି କରୁଛନ୍ତି ସ୍ନର୍କଲିଂ, ଆଉ ମାନେ ବହୁତ ହି ସେଫ୍ ଯାହା କହିବି।
ଆପଣ ତିନି ଜଣ ଲୋକ ଯିବେ, ଦୁଇ ଜଣ ଯିବେ ଗାଇଡ଼ ଟ୍ରେନର ଆଉ ଆପଣଙ୍କର ଜଣେ ଯିବେ କ୍ୟାମେରା ପର୍ସନ୍। ଏଇଠି ଗୋପ୍ରୋ କିଏ ୟୁଜ୍ କରୁନାହାନ୍ତି, SJ cam use କରୁଛନ୍ତି। ତ ମୁଁ ରେକମେଣ୍ଡ କରିବି, ନିକୋନ୍ର ବି କ୍ୟାମେରା କିଛି ରଖିଛନ୍ତି, ତ ଆପଣ ନିକୋନ୍ ପାଇଁ ରେକମେଣ୍ଡ କୁହନ୍ତୁ ଯେ ଆମକୁ ନିକୋନ୍ କ୍ୟାମେରା ଦରକାର, ସୋ that ଭଲ ଫଟୋ ଭଲ ପିକ୍ଚର ଆସିବ। ଆଉ ସେମାନେ pictures mobile phone and pen drive ଦେଉଛନ୍ତି। ବହୁତ ହି ସୁନ୍ଦର ଲୋକେସନ୍, ବହୁତ ହି ବଢ଼ିଆ, ମାନେ ଫାଣ୍ଟାଷ୍ଟିକ୍। ସବୁଠୁ ବଡ଼ ଜିନିଷ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍, କେତେ ସେଫଲି ସବୁ କାମ ହେଉଛି। ଚେଞ୍ଜିଂ ରୁମ୍ ଅଛି, ଯିବି ସେଠି ଚେଞ୍ଜ କରିବି। ଆଉ ବହୁତ ବଢ଼ିଆ ଲାଗୁଛି, it's very really feel good, but it is better. ଏବେ ଆପଣ ମୋ ସ୍ନର୍କଲିଂର ଭିଡ଼ିଓ ଚେକ୍ କରନ୍ତୁ। ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଭୁଲି ଯାଇଥିଲି। ଯଦି ଆପଣ ବୋଟ୍ରେ ଆସୁଛନ୍ତି ତ ପକ୍କା ପଶିବେ, ଆପଣ କମ୍ପ୍ଲିମେଣ୍ଟାରୀ ସ୍ନର୍କଲିଂ ଥାଏ, ଯେଉଁଟାକି 5 ମିନିଟ୍ର, ସେଟା ଏତେ ଏନ୍ଜୟମେଣ୍ଟ କରିପାରିବେନି, ହାଫ୍ ମାସ୍କ ରହିବ ଆଣ୍ଡ ଅଲ୍। ବଟ୍ ଆପଣ ଯଦି ରିଅଲ୍ ସ୍ନର୍କଲିଂ କରିବାର ଅଛି, ଡିପ୍ ୱାଟର ସ୍ନର୍କଲିଂ, ପକ୍କା ବୁକ୍ କରନ୍ତୁ। That taking 1000, ମାନେ ପର୍ ପର୍ସନ୍ 1000 ଟଙ୍କା ନେଉଛନ୍ତି। ଆଉ 1000 ଟଙ୍କା ଯେଉଁ ନେଉଛନ୍ତି, ସେଥିରେ ଆପଣଙ୍କର 15 ମିନିଟ୍ ସ୍ନର୍କଲିଂ ରହୁଛି ଡିପ୍ ୱାଟରରେ। ଆପଣ ମାଛମାନଙ୍କୁ ଲାଇଫ୍ କରେଣ୍ଟକୁ ଫିଲ୍ କରିପାରିବେ ଆଉ ଆପଣଙ୍କୁ ଫଟୋଜ୍ ଆଉ ଭିଡ଼ିଓ ଆପଣଙ୍କୁ ମିଳିବ। ସୋ ମୁଁ ଫ୍ରେଶ୍ ହେଇଗଲି। ଆଉ ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଯଦି ବାଥ୍ ପାଇଁ ଆପଣଙ୍କୁ ଯିବାର ଅଛି, it is cost around ₹40। 40 ଟଙ୍କାରେ ଆପଣ ବାଥ୍ କରିପାରିବେ ଆଉ 10 ଟଙ୍କା ଟଏଲେଟ୍ ପାଇଁ। ବହୁତ ହି କ୍ଲିନ୍ ରଖିଛନ୍ତି, ସୋ ବହୁତ ବଢ଼ିଆ। ହଁ, ବାଇ ଦ ଚେଞ୍ଜିଂ ରୁମ୍ ଫ୍ରି ଅଛି, ତ ତା ପାଇଁ କିଛି ଅସୁବିଧା ନାହିଁ। ଆଉ ଏବେ ସରିଲା ଆକ୍ଟିଭିଟି, ଏବେ ଟିକେ ଯିବା ଫଟୋ ସୁଟ୍ କରିବା। ଆଉ କ'ଣ ଭୋକ ହେଲାଣି, ଖାଇବା ଟିକେ ବଡ଼ ବଡ଼ ପାଣି ପିଇବା। ଚलो। तो समोसा चाट भी 50 टଙ୍କା, ये 50 टका।
और पापड़ी चाट वो भी 50।
तो ଆଉ अंडा?
60 चाट।
ओके, 60, ओके।
सिंगल लेने से 30 रुपीज़।
Okay. ତ ବହୁତ ଭୋକ ଲାଗିଲା, ତ ଟିକେ ଝାଲମୁଢ଼ି ତ ଖାଇଲୁ, ଯେଉଁଟା 50 ଟଙ୍କାର ଝାଲମୁଢ଼ି। ତାପରେ ବହୁତ ଗୁଡ଼େ ମିକ୍ସଚର୍ ଚାଟ୍ ମିଳେ, ଯେଉଁଟା 100 ଟଙ୍କା ନେଉଛନ୍ତି ଏଇଠି, ବହୁତ ହି ଟେଷ୍ଟି। ଆଉ ଏବେ ଟିକେ ଇଚ୍ଛା ହେଲା ଟିକେ ଆମର ଦେଶୀ ଖାଇବା, ଟିକେ ସିଙ୍ଗଡ଼ାରେ ଘୁଗୁନି ଟିକେ ସବୁ ଚଟପଟା ପଡ଼ୁ। ଏଇଟା 50 ଟଙ୍କା ନେଉଛନ୍ତି। ଆଉ ଯଦି ପାମ୍ପଡ଼ ଚାଟ୍ ଖାଇବ, ସେଇଟା ବି 50 ଟଙ୍କା। ଆଉ ଗୋଟେ ଅଣ୍ଡାର ବନେଇକି ଦେଉଛନ୍ତି। ଦାଦା, ଏଇଟା କି ବୋଲଛି ନା?
ওটা अंडा पप्स।
ଅଣ୍ଡା ପୋଚ୍। ତ ଅଣ୍ଡା ପୋଚ୍ ବି ବଢ଼ିଆ ଚାଟ୍ ବନେଇକି ଦେଉଛନ୍ତି, ସେଇଟା 60 ରୁପିଜ୍। ଆଉ ଖାଲି ଯଦି ଅଣ୍ଡା ପୋଚ୍ଟା ନେବ ଗୋଟେ, it is 50 ଟଙ୍କା, ମାନେ ପୁରା ଗୋଟା ଅଣ୍ଡାଟା। ତ ବହୁତ ହି ଟେଷ୍ଟି। ବାକି ଏଠି ଫ୍ରୁଟ୍ ପାଇଁ ବି ଷ୍ଟଲ୍ସ ଅଛି, ଫ୍ରୁଟ୍ ସାଲାଡ଼ ବଗେରା ଆପଣ ନେଇପାରିବେ ଏଠି, ପାଣି ବଗେରା। ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି, ମୁଁ ଖାଇକି କହୁଛି କେମିତି ଟେଷ୍ଟ। ତ ଏଇଟା ମୋର ବନିଗଲା ସମୋସା ଚାଟ୍। ଗୋଟେ ବଢ଼ିଆ ଜିନିଷ କହିବି ଏଠି, ସେଇଠି ବହୁତ ପ୍ୟାର୍ସ ଲୋକ ବନେଇକି ଦେଉଛନ୍ତି, ଖାଇବାରେ ବହୁତ ହି ଟେଷ୍ଟି। ଆଉ ଯେବେ ବି ଆସୁଛନ୍ତି ପକ୍କା ଖାଆନ୍ତୁ। ଏ ଯେଉଁ ଅଙ୍କଲ ଥିଲେ ବନେଇକି ଦେଲେ, ଆଉ ମୁଁ ଖାଇକି କହୁଛି। ଚାଟ୍ ବି ଭାଇ ବଢ଼ିଆ ହେଇଥିଲା ସମୋସା ଚାଟ୍। ମୁଁ ସେ ଅଙ୍କଲକୁ ଦେଖିଲି, ସେ ବହୁତ ଗୁଡ଼ା ବନାଉଛନ୍ତି। ପ୍ରୋବ୍ଲେମ୍ ଏଇଟା ତାଙ୍କର ଯେଉଁ ସପ୍ଟା ଟିକେ ଦୂର ରହୁଛି ବୋଲି ଲୋକ ଏତେ ଭିଡ଼ ହେଉନାହାନ୍ତି, ବଟ୍ ଟେଷ୍ଟ ବହୁତ ବଢ଼ିଆ। ବିଚ୍, ଏବେ ବିଚ୍ର ଭ୍ୟୁ କର। ସେଇଠି ସବୁ ଆକ୍ଟିଭିଟି ହେଉଛି। ଆଉ ଏଠି ସବୁ ଯେତିକି ବୋଟ୍ ଆସିଛି, ସବୁ ଏଠି ପାର୍କ ହେଇଛନ୍ତି। କନସର୍ନ ଏଇଟା ଯେ 3 ଘଣ୍ଟାର ଆକ୍ଟିଭିଟି କରିପାରିବେ, 3 ଘଣ୍ଟା ଆକ୍ଟିଭିଟିଟା ହିଁ କରାହେଉଛି। ଆଉ ସେଠି ଗୋଟେ ଦୂରରେ ଗୋଟେ ବୋଟ୍ ଦେଖାଯାଉଥିବ, ସେଠି ସି ୱାକ୍ ହେଉଛି। ମୁଁ ସି ୱାକ୍ କଲିନି, କାହିଁକିନା ମୁଁ ଖାଲି ସ୍କୁବା କରୁଛି। ଆଉ ଏବେ କିଛି ନାହିଁ, ଟିକେ ଫଟୋସୁଟ୍ କରିବା, ବାହାରିବା, ବୋଟ୍ରେ ଦେଖା ହେବ। ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଲିଫେଣ୍ଟା ବିଚ୍ରେ ଏଲିଫେଣ୍ଟା ଗୋଟେ ଜିନିଷ ଲେଖା ହେଇଥାଏ। ତା ରିଜନ୍ ଏଇଟା ହେଲା ଯେ ଏଲିଫେଣ୍ଟା ବିଚ୍ରେ ଗୋଟେ ହାତୀ ଥିଲେ, ହାତୀମାନେ ଯେଉଁ ଗଭର୍ଣ୍ଣମେଣ୍ଟର କିଛି ହାତୀ ରଖା ହେଇଥିଲା, ଯେଉଁମାନେ କି ଏଠି ଗୋଟେ ସର୍ଭିସ୍ ବି ଥିଲା ସୁଇମ୍ ୱିଥ୍ ଏଲିଫେଣ୍ଟ, ଯେ ଆପଣ ହାତୀ ସହ ସୁଇମ୍ କରିପାରିବେ। ବଟ୍ ଯେଉଁ ହାତୀଟା ଥିଲା ସେ ମରିଯାଇଛି, ଏବେ ନାହିଁ। ଆଉ ବାକି ଯେଉଁ ଗୋଟେ ଦୁଇଟା ହାତୀ ଅଛନ୍ତି, ସେ ଜଙ୍ଗଲ ଭିତରେ ଅଛନ୍ତି, ତ ଫରେଷ୍ଟ ଗାର୍ଡ଼ିଂ ବଗେରା କରିଛନ୍ତି।
ଟ୍ରେନ୍ ଦେବାର ଥିଲା ଭାଇ, କୁହନି, 12ଟା 10ରେ ବାହାରିଥାନ୍ତୁ, ସେ ଡଙ୍ଗା ଜାଗାରେ ଫସିଯାଇଥିଲା, ବହୁତ କଷ୍ଟରେ ବାହାରିଲୁ। 12ଟା 40 ହେଲାଣି। It's time to say goodbye to Elephanta. ବହୁତ ଏନ୍ଜୟ କରାହେଲା ଆଉ ଏବେ ବାହାରୁଛୁ, ସେଇ ପାଥ୍ ଦେଇକି ଯିବୁ। Enjoy the view. This is my scooty जो ବାହାର କରିଛି। ବହୁତ ହି ସୁନ୍ଦର ରାସ୍ତା ଆଉ ସବୁଆଡ଼େ ହରିୟାଲି, ମାନେ ପୁରା ଡିପ୍ ଫରେଷ୍ଟ। ଆଉ ସେ ଡିପ୍ ଫରେଷ୍ଟ ଭିତରେ ବହୁତ ହି ସୁନ୍ଦର ବିଚ୍। ଏଟା ନଦୀ ନା ନାଳ ମୁଁ ଜାଣିନି, ବଟ୍ ଗୁଡ୍। ତ ଏବେ ଯାଉଛି ଗୋଟେ ଖିଆପିଆ କରିବା। ଗୋଟେ ଗୁପଚୁପ୍ ଖାଇଥିଲି, ମାଉସୀ ବଢ଼ିଆ ଗୁପଚୁପ୍ ଦେଇଥିଲା, କିନ୍ତୁ ଆଜି ବହୁତ ଟେଷ୍ଟି ଗୁପଚୁପ୍, ବଟ୍ ଜିଭଟା କୁଣ୍ଡଉଛି। ହଁ, ସ୍କୁଟିରୁ ମନେ ପଡ଼ିଲା, ସ୍କୁଟି ହାୟାର କରିଛି। ସ୍କୁଟି ପାଇଁ ମାନେ ପେ କରିବାକୁ ପଡ଼ୁଛି 2000 rupees security deposit, ଯେଉଁଥିରେ 1000 ଟଙ୍କା 2 ଦିନ ଚାର୍ଜେସ୍, 500 500 ଟଙ୍କା କରିକି ପର୍ ଡେ 24 ଘଣ୍ଟା ପାଇଁ। ଆଉ ବାକି 1000 ଟଙ୍କା ସେମାନେ ରିଟର୍ନ କଲା ପରେ ବ୍ୟାକଅପ୍ କରିଦେବେ। ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଆଉ ଦ ମ୍ୟାଣ୍ଡେଟୋରୀ ଫ୍ୟାକ୍ଟର is, ଯଦି ଆପଣ ପିଲା ନେଇକି ଆଉଛନ୍ତି ତା ପାଇଁ ବି ହେଲମେଟ୍, ଆପଣ ପାଇଁ ବି ହେଲମେଟ୍। ହେଲମେଟ୍ ଦୁଇଟା ସେମାନେ ପକ୍କା ଦେଇଦେବେ, ତା ପାଇଁ ଟେନସନ୍ ନାହିଁ। ଆଉ କିଛି ନାହିଁ, ବାହାରିବା, ଦେଖାଉଛି। ପହଞ୍ଚ ସମଥିଙ୍ଗ ଡିଫରେଣ୍ଟରେ, serious something different, because main ରୋଡ଼ରୁ କମ୍ ସେ କମ୍ 200 ମିଟର ଭିତରେ ଯିବାକୁ ପଡ଼ିବ। ରାସ୍ତା ବି ବହୁତ ସମଥିଙ୍ଗ ଡିଫରେଣ୍ଟ ହିଁ ଅଛି, ହେଲା ପଥର ପଥର ରାସ୍ତା, ବଟ୍ ଭିତରକୁ ଆସିବା ତ is very beautiful because ବିଚ୍ଟା ସାମ୍ନାରେ ଅଛି ଆଉ ବିଚ୍ ପାଖରେ ହିଁ ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା ମୁଁ ଦେଖିଦେଉଛି। ଏଠି ବୁକ୍ ସେଲ୍ସ ଅଛି, ବହୁତ ଟାଇପ୍ର ଟେବୁଲ୍ସ, ଛୁଆଙ୍କ ପାଇଁ ଖେଳିବାର ସରଞ୍ଜାମ ବି ଅଛି। ଛୋଟ ଟେବୁଲ, ବଡ଼ ଟେବୁଲ, ବଡ଼ ଚେୟାର, ଛୋଟ ଚେୟାର। ଭାଇ, କହିବାକୁ ଗଲେ ପୁରା ରୋଳା ଜାଗାଟା ହେଲା। ଏଠି ମାନେ ମାଂସାଶୀଙ୍କ ପାଇଁ ବି ଖୁସି, ଆଉ ଭଳିଆ ସାଧା ସିଧା ଲୋକଙ୍କ ପାଇଁ ବି ଖୁସି, ଆଉ ଆମର ଦାରୁ ପାଟି ଲୋକଙ୍କ ପାଇଁ ବି ଖୁସି। ତ ସବୁ ଜିନିଷ ଆଭେଲେବୁଲ୍। ଗୋଟେ ଜିନିଷ ଭଲ ଲାଗିଲା ଯେ ନନ୍ ଏସି ଏନଭାରମେଣ୍ଟ, ଖାଲି ଫ୍ୟାନ୍ ଚାଲିଛି, କିନ୍ତୁ ବହୁତ ହି ଭଲ ଲାଗୁଛି। ଷ୍ଟାର୍ଟର ମଗା ହେଇଛି। ଷ୍ଟାର୍ଟରରେ ମଗା ହେଇଛି ପନିର ଟିକ୍କା ଆଚାରୀ ଆଉ ଚିଲି ବେବି କର୍ନ ଆଣ୍ଡ ଟିକେ ମକଟେଲ୍। ତ ଟିକେ ଖାଇ ପିଇ ଦେବା, ଖାଇଲା ପରେ ତାପରେ ମେନ୍ କୋର୍ସ ଆଡ଼କୁ ବଢ଼ିବା। ଚିଲି ବେବି କର୍ନ ଖାଇଲି, ପନିର ଆଚାରୀ ଖାଇଲି ଟିକ୍କା, but the factor is paneer ଆଚାରୀର ଚଟଣିଟା ବେଶୀ ଭଲ ଲାଗିଲା ବାକି ଆଇଟମ୍ଠୁ। The food is really good, no issue on that, but ସେଇ ଟେଷ୍ଟଟା ଆସିଲାନି ଯେଉଁ ଟେଷ୍ଟଟା ଆମେ ପୋର୍ଟ ବ୍ଲେୟର ଆଉ ହାଭଲକରେ ଲାଷ୍ଟ ୱିକେଣ୍ଡରେ ଖୋଜୁଥିଲୁ। କିନ୍ତୁ ଯଦି ମୁଁ ରେକମେଣ୍ଡ ଆପଣଙ୍କୁ କରିବାକୁ ଚାହିଁବି, then definitely go to Seychelles ୟାର। ସିସେଲର ଅରମାନ ତଡ଼କା ରେଷ୍ଟୁରାଣ୍ଟ। ଆମେ ଲାଇକ୍ କାଲି ଗୋଟେ ଦିନ ଜଙ୍କ ଫୁଡ଼୍ ଖାଇଲୁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଆଲୁ ଜିରା and dal tadka, butter roti. Dal tadka is damn good, ମାନେ ଏତେ ସୁନ୍ଦର, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ସେ ବନେଇକି ଦେଉଛନ୍ତି, ବହୁତ ଟେଷ୍ଟି। ତ I highly recommend one of the favorite restaurant is Armaan Tadka, ସିସେଲର, ବହୁତ ହି ଭଲ।